ନିର୍ବାଚନ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗ୍ରାମାଞ୍ଚଳରୁ ଡିଜିଟାଲ ଇଣ୍ଡିଆ ସମସ୍ତଙ୍କୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲି। ସଂସଦରେ ପେସ୍ କରିଥିବା ୨୦୧୮-୧୯ ବଜେଟ୍କୁ ରୋଟି, କପଡା ଓ ମକାନର ବଜେଟ୍ କହିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ରେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ। କର୍ପୋରେଟ ଟିକସରେ କିଛି ଖୁସି ବି ଦେଇଛନ୍ତି। ଏମଏସଏମଇକୁ ଫୋକସ କରି ନିଯୁକ୍ତି ଆଶା ରଖିଛନ୍ତି, କିନ୍ତୁ ବଢିନି ବ୍ୟକ୍ତିଗତ ଆୟକର ସୀମା। ଶିକ୍ଷା ସ୍ୱାସ୍ଥ୍ୟ ସେସ୍ ୪ ପ୍ରତିଶତକୁ ବୃଦ୍ଧି ହୋଇଥିବା ବେଳେ ଏଲଟିସିଜି ଉପରେ ଟିକସ ଯୋଗୁଁ ବଜେଟ୍ ନେଇ ବଜାର ଖୁସି ହୋଇପାରିନି। କୃଷି ଓ କୃଷକଙ୍କ ବିକାଶ ପ୍ରତିଶ୍ରୁତିବଦ୍ଧତା ଦୋହରାଇ ବଜେଟ୍ରେ ଅନେକ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। କୃଷକଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ ରହିଥିବା ପ୍ରକାଶ କରିଛନ୍ତି।
The Honorable Prime Minister gave a clarion call to double the farmers' income by 2022 when India celebrates
କୃଷି, କୃଷକ, ବଜାର ଓ ଭିତ୍ତିଭୂମି ଲାଗି ବିଭିନ୍ନ ଘୋଷଣା କରିଛନ୍ତି ଜେଟଲି। operation green ପାଇଁ ୫,୦୦୦ କୋଟି ଟଙ୍କା ସହ ବାଉଁଶ ମିଶନ ପାଇଁ ୧,୨୯୦ କୋଟି, ବଜାର ଦରର ଦେଢ଼ ଗୁଣା MSP.
its 75th year of independence. Our emphasis is on generating higher income for farmers.
କୃଷି ବଜାର ଓ ଭିତ୍ତିଭୂମି ଲାଗି କରିଛନ୍ତି ଘୋଷଣା।
We consider agriculture as an enterprise and want to help the farmers to produce more from the same land parcel at lesser cost and simultaneously.
ପଶୁପାଳନ ଓ ମତ୍ସ୍ୟ ଚାଷୀଙ୍କୁ Kisan credit card ଯୋଗାଇ ଦିଆଯିବ। ଏଥିପାଇଁ ହେବ ୧୦,୦୦୦ କୋଟିର corpus fund.
सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି ଜେଟଲିଙ୍କ ପୁଟୁଳିରୁ ବାହାରିଛି ଏକାଧିକ ଯୋଜନା। ସ୍ୱାସ୍ଥ୍ୟସେବା ଲାଗି ୧୨,୦୦୦ କୋଟି ଟଙ୍କାର ସହାୟତା ପ୍ରସ୍ତାବ। ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟସେବା ଯୋଜନା ପ୍ରସ୍ତାବ ରଖିଛନ୍ତି। ୧୦ କୋଟି ପରିବାର ପାଇଁ ୫ ଲକ୍ଷ ଲେଖାଏଁ ସ୍ୱାସ୍ଥ୍ୟ ସହାୟତା। ଦେଶରେ ପ୍ରତିଷ୍ଠା ହେବ ୧.୫ ଲକ୍ଷ ସ୍ୱାସ୍ଥ୍ୟ କେନ୍ଦ୍ର, ୨୪ଟି ନୂଆ ମେଡିକାଲ କଲେଜ। ନୂଆ କରି ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା।
10 करोड़ परिवार यानी 50 करोड़ लोगों को 5 लाख रुपए प्रतिवर्ष हॉस्पिटलाइजेशन की सुविधा ये सरकार उपलब्ध करवाएगी।
ଶିକ୍ଷା କ୍ଷେତ୍ର ଲାଗି ଅର୍ଥମନ୍ତ୍ରୀ ମଧ୍ୟ କାର୍ପଣ୍ୟ ନ କରିବାକୁ ଚେଷ୍ଟା କରିଛନ୍ତି। ମାନଯୁକ୍ତ ଶିକ୍ଷା ସହ ସ୍କୁଲ ଓ ଶିକ୍ଷା ଭିତ୍ତିଭୂମି ବିକାଶ ଲାଗି ୧ ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସ୍କୁଲରେ ବ୍ଲାକବୋର୍ଡ ବଦଳରେ ହେବ ଡିଜିଟାଲ ବୋର୍ଡ।
We have taken steps to set up a specialized railway university at Vadodara.
୨୦୨୦ ସୁଦ୍ଧା ୫୦ ଲକ୍ଷ ଯୁବକଙ୍କୁ ଦକ୍ଷତା ବିକାଶ ତାଲିମ ସୁବିଧା ଉପଲବ୍ଧ କରାଯିବ।
We propose to set up
ସେହିପରି ୭୦ ଲକ୍ଷ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା ଲକ୍ଷ୍ୟ ରଖାଯାଇଛି।
I propose to launch a major initiative called the Revitalizing of Infrastructure and Systems in Education, RISE, by 2022, with a total investment of rupees 1 lakh crore in the next 4 years. We have taken steps to set up a specialized railway university at Vadodara.
ଭିତ୍ତିଭୂମି ଲାଗି ବଜେଟ୍ରେ ବ୍ୟାପକ ବ୍ୟବସ୍ଥା। ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ୧୪.୩୪ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ।
A safety first
ସ୍ୱଚ୍ଛ ଭାରତ ଯୋଜନାରେ ଆସନ୍ତା ୨ ବର୍ଷ ମଧ୍ୟରେ ୨ କୋଟି ଶୌଚାଳୟ ସ୍ଥାପିତ ହେବ। ସେହିପରି ୨୦୨୨ ସୁଦ୍ଧା ସମସ୍ତଙ୍କୁ ବାସଗୃହ ଯୋଗାଇ ଦିଆଯିବ।
application of adequate funds under the
ଗୁରୁତ୍ୱପୂର୍ଣ୍ଣ ହେଲା ରେଳବାଇ ପାଇଁ ବଜେଟ୍ରେ ୧,୪୮,୦୦୦ କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ଅର୍ଥମନ୍ତ୍ରୀ। ରେଳଯାତ୍ରୀଙ୍କ ସୁରକ୍ଷା, ଅଧିକ ରେଳପଥ ସହ ଷ୍ଟେସନ ଉନ୍ନତିକରଣକୁ ଫୋକସ। ନୂଆ ରେଳ ଲାଇନ, ଏହା ସହ ଗ୍ରାମ୍ୟ ସଡ଼କ, ଜାତୀୟ ରାଜପଥ, ଭାରତମାଳା ପ୍ରକଳ୍ପଠାରୁ ଆରମ୍ଭ କରି ବିମାନ ସେବା କ୍ଷେତ୍ର ଲାଗି ମଧ୍ୟ ଅର୍ଥ ଓଜାଡ଼ିଛନ୍ତି ଜେଟଲି।
Sanrakshana Kosh is a cornerstone of the railways. Focus on safety. Maintenance of track infrastructure is being given special attention. Over 3,600 kilometers of track renewal is targeted during the current year. 56 unserved airports and 31 unserved helipads in the country.
ତେବେ ଆୟକରଦାତାଙ୍କୁ ଖୁସି କରିନି ଜେଟଲିଙ୍କ ପେଡ଼ି। ଆୟକର ସୀମା ଅପରିବର୍ତ୍ତିତ ରହିଛି। ତେବେ ଷ୍ଟାଣ୍ଡାର୍ଡ deduction ୪୦,୦୦୦କୁ ବଢ଼ିଛି।
Many positive changes in the personal income tax rates applicable to the individuals in the last 3 years.
ତେବେ କର୍ପୋରେଟ ଟିକସରେ କିଛି ରିହାତି ସହ ଏମଏସଏମଇକୁ ମିଳିଛି ରିହାତି।
Therefore, I do not
ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେସ୍କୁ ୪ ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହା ସହ ଏଲଟିସିଜି ଉପରେ ଟିକସ ପ୍ରସ୍ତାବ।
propose to make any further changes in the structure of the income tax.
Many positive changes in the personal income tax rates applicable to the individuals in the last 3 years. Therefore, I do not propose to make any further changes in the structure of the income tax for individuals. There is a general perception in society
ଗ୍ରାମୀଣ ଅଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ପାଇଁ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ଖର୍ଚ୍ଚ ହେବ 16,000 କୋଟି। 4 କୋଟି ଗରିବ ପରିବାରକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ଉଜ୍ଜଳା ଯୋଜନାରେ 8 କୋଟି ମହିଳାଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ଜେଟଲି ଅଭିବୃଦ୍ଧି ହାର ନେଇ ବେଶ୍ ଆଶାବ୍ୟକ୍ତ କରିଛନ୍ତି।
that individual business persons have better income as compared to salaries class.
କହିଛନ୍ତି, ବର୍ତ୍ତମାନ 2.5 trillion dollar ଥିବା ଭାରତୀୟ ଅର୍ଥନୀତି ଖୁବ୍ ଶୀଘ୍ର 5 trillion dollar ହୋଇ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେବ।
However, the income tax data suggests that a major portion of the personal income.
ତେବେ ବିତ୍ତୀୟ ନିଅଣ୍ଟ 3.3 ରହିବ ବୋଲି ଅର୍ଥମନ୍ତ୍ରୀ କହିବା କିଛିଟା ଆଶଙ୍କା ଆଣିଛି।
Madam Speaker, I rise to make a statement of the estimated receipts and expenditure of the Government of India for the year 2018-19.
Bureau report, News 7।